Hi friends, very good afternoon to all of you. ତ ଆଜି ବହୁତ ଦିନ ପରେ ମୋ ପୁନେରେ ଆଜି ମୋର ଫର୍ଷ୍ଟ ବ୍ଲଗ୍ ବନେଇବାକୁ ଯାଉଛି। ଆଉ ଆକ୍ଚୁଆଲି ମୁଁ ଏତେ ଦିନ ହେଲାଣି ଟିକେ ବହୁତ ହି ଅଲଗା ଜୋନ୍ରେ ହିଁ ଥିଲି। ଘର କଥା ବହୁତ ମନେ ପଡ଼ୁଥିଲା, ଏବେ ବି ପଡ଼ୁଛି। ଆଉ କିନ୍ତୁ ଧୀରେ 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 ଟିକେ ଲାଇଫ୍ ଆସିଗଲାଣି ନର୍ମାଲରେ। ଆଉ ଘର କାମରେ ଏତେ ବ୍ୟସ୍ତ ରହିଯାଉଛି, ଫିର୍ ଅଫିସ୍ କାମରେ ଏତେ ବ୍ୟସ୍ତ ରହିଯାଉଛି ଯେ ଏତେ ଆଉ ଭାବିବାକୁ ଟାଇମ୍ ମିଳୁନି। ବାସ୍ ରାତିରେ ଶୋଇଲା ଟାଇମ୍ରେ ଯେତେବେଳେ ମୁଁ ନିଜେ ଏକୁଟିଆ ଶୋଇଥାଏ ଆଉ ମୋ ମମି ଆଉ ବାବାକୁ ସାଇଡ଼୍ରେ ଦେଖେନି, ସେତେବେଳେ ମୋତେ ବହୁତ ଖରାପ ଲାଗେ। ହଉ, ଲାଇଫ୍ ତ ଚାଲିବ, ଏମିତି ହିଁ ଚାଲୁଥିବ। ତ ଚାଲ, ଆଜି ମୁଁ ପୁନେରୁ ମୋର ଫର୍ଷ୍ଟ ବ୍ଲଗ୍ ବନେଇବାକୁ ଯାଉଛି। ତ ଆଜି ହେଉଛି ସାଟରଡେ। ତ ଭାଇ ମୁଁ ଭାବିଲୁ କି କୁଆଡ଼େ ଟିକେ ବୁଲିବାକୁ ଯିବୁ। ତ ଆମେ ପୁନେରେ ଫର୍ଷ୍ଟ ଶୁରୁଆତ କରିବୁ, ଦଗଡ଼ୁ ସେଠ ମନ୍ଦିର ଯିବୁ ଆମେ। ସେଇଠିକି ଭଗବାନଙ୍କୁ ଫର୍ଷ୍ଟ ଦର୍ଶନ କରିବୁ, ତାପରେ ଯାହା। ତ ଚାଲ, ଡାଇରେକ୍ଟ ଆମେ ଯାଇକି ସେଇଠି ଦେଖାହେବା। ମୋତେ ପୁନେରେ ଟିକେ ଟିକେ ମୋ ନିଜ ଲୋକ ଗୋଟେ ଅଛି, ତ ସେଥିପାଇଁ ମୋତେ ଆଉ ଟିକେ ଦୁଃଖଟା ମୋର କମିଯାଇଛି। ହେଇ ମୋ ହିରୋଇନ୍ ସାଙ୍ଗ, ସିଏ ବି ପୁନେ ଆସିଯାଇଛି। ସେ ମୋ ଦୁଃଖ ସହିପାରିଲାନି ତ ସେ ମୋ ପାଇଁ, ତ ସେ ମୋତେ ଦେଖା କରିବା ପାଇଁ ଡାଇରେକ୍ଟ ହାଇଦ୍ରାବାଦରୁ ପଳେଇ ଆସିଲା। ଆକ୍ଚୁଆଲି ମୁଁ ବହୁତ କାନ୍ଦୁଥିଲି, ତ ସେଥିପାଇଁ ତାକୁ ବହୁତ କଷ୍ଟ ଲାଗିଲା। ସେ କହିଲା, "ରୁକ୍, ମୁଁ ଆସୁଛି।" ସେଥିପାଇଁ ସେ ୱିକେଣ୍ଡରେ କାଲି ବାହାରିକି ଆଜି ସକାଳେ ମୋ ପାଖରେ ପହଞ୍ଚି ରାତି ବସ୍ରେ ବସିଲା ଆଉ ଆଜି ଯାଇକି ପହଞ୍ଚିଛି।
ରାତିରେ ଆସିଛି।
ହଉ, ଆମେ ବେଶୀ ଲେଟ୍ କରିବାନି। ଆଉ ଟିକେ ଏବେ ମୁହଁଟା ଡଲ୍ ପଡ଼ିଯାଇଛି, କାରଣ ମୁଁ ଭଲସେ ଶୋଇନି। ଚଲ, ଆମେ ଡାଇରେକ୍ଟ ସେଇଠି ଯାଇକି ବୁଲିବା, ଦେଖିବା। ତମମାନଙ୍କୁ ବି ମୁଁ ମୋ ସହିତ ନେବି। ବାସ୍, ବଡ଼ ସହରରେ ରହିଲେ ଏଇସବୁ ଗୋଟେ ଜିନିଷ, ଟ୍ରାଫିକ୍ ହି ଟ୍ରାଫିକ୍। କେତେ ଟ୍ରାଫିକ୍ ଭାଇ! ତ ଫାଇନାଲି ଆମେ ସେଇଠି ଆସିଗଲୁ ଦଗଡ଼ୁଶେଠ ଗଣପତି ହଲୱାଇ ମନ୍ଦିର ପାଖକୁ। ଏବେ ଆମେ ଟିକେ ଚାଲି ଚାଲି ଯିବାକୁ ପଡ଼ିବ, କାରଣ ବହୁତ ଏଇଠି ଭିଡ଼ ଅଛି। ତ ରୁହ, ରାସ୍ତାରେ ଚାଲୁଛି, ବେଶୀ ବ୍ଲଗିଂ କରିପାରିବିନି, ନହେଲେ ମୋତେ କେଉଁ ଗାଡ଼ିଟା ଉଡ଼େଇକି ପଳେଇବ। ସେଠି ପହଞ୍ଚିକି ଆଉ ଥରେ ମୁଁ ଚଲେଇବି ମୋର ବ୍ଲଗିଂ। ଟ୍ରାଫିକ୍ ଦେଖ, କେତେ ଟ୍ରାଫିକ୍। ଆଗରେ ଭାଇ ଆସିଲା ତ। ହେଇ, ଆମ ମନ୍ଦିର ଆସିଗଲା। ଏଇଠି ନା ତମେ ଯାହା ବି ତମେ ଶ୍ରଦ୍ଧାର ସହିତ ମାଗିବ, କିଛି ବି ମନରୁ ମାଗିବ ନା, ତମର ନିଶ୍ଚୟ ପୂରଣ ହୁଏ। କେତେ ଭିଡ଼ ଅଛି ଆଜି ବି ମନ୍ଦିରରେ ୟାର, ବହୁତ ଭିଡ଼ ଅଛି। ଅଧା ଲୋକ ମାନେ ଭିତରକୁ ଯିବେ। ଏ ସମସ୍ତେ ମନ୍ଦିରକୁ ଆସିଛନ୍ତି। ଚାଲ, ଏବେ ଆମେ ଭିତରକୁ ଯିବା। ମୁଁ ଏବେ ବନ୍ଦ କରିଦିଏ, କାରଣ ମୋବାଇଲ ଏଲାଉଡ଼ ନାହିଁ। ଖାଲି ଭିଡ଼ ଦେଖ ଭାଇ। 5 ଟଙ୍କା, 6 ଟଙ୍କା ଅଛି ଭାଇ, 10 ଟଙ୍କା। କେମିତି ଲାଗୁଛି? ହଁ? ଅଛି ମୁଁ ଏଇଠି। ଖାଲି ଭିଡ଼ ଦେଖ ପଛଆଡ଼େ। ସରି, ତମେ ମୋର ସମସ୍ତେ ଭିଡ଼ିଓ ମାଧ୍ୟମରେ ଭଗବାନଙ୍କୁ ଦର୍ଶନ କରିନିଅ, ନିଅ। ଆଉ ଯାହାର ଯାହାର ଯୋଉଟା ଇଚ୍ଛା ଅଛି ମାଗିନିଅ ଜଲ୍ଦି ଜଲ୍ଦି। କେତେ ସୁନ୍ଦର ଲାଗୁଛନ୍ତି ନା? ହଉ ଚାଲ, ଏ ଭିଡ଼ରୁ ଏବେ ଯିବି। ଏବେ ଲକ୍ଷ୍ମୀ ମାର୍କେଟ ପାଖରେ ମାନେ ଗୋଟେ ଷ୍ଟ୍ରିଟ୍ ସପିଂ ପାଇଁ ବହୁତ ଭଲ ଗୋଟେ ଜାଗା ଅଛି, ଲକ୍ଷ୍ମୀ ମାର୍କେଟ କହିକି। ତ ମୁଁ ମୋର ଏବେ ସାଙ୍ଗକୁ ନେଇକି ସେଇଠି ଯାଉଛି, କିଛିଟା ସପିଂ କରିନେବୁ ଆମେ ସେଇଠି। ୟାର, ବହୁତ ଏଠି ଚେଁ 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 କେଁ କେଁ କେଁ, ବହୁତ ଟ୍ରାଫିକ୍ ୟାର। ଶାନ୍ତି ମିଳିବା ଟିକେ କଷ୍ଟ, ବାକି ମଜା ଲାଗେ। ହଉ ଚାଲ, ଆମେ ଯିବା। ମୁଁ ସେଇଠି ପହଞ୍ଚିକି ଆଉ ଥରେ ମୋ ଭିଡ଼ିଓକୁ ଅନ୍ କରିବି। ହଁ ପା, ବହୁତ। ଆସିକି କହୁଛନ୍ତି, ରାସ୍ତା ଉପରେ ଫୋନ୍ ଚଲାଉଛ। ହଁ, ସତ କଥା, ଗାଳି ଖାଇଲି ଆକ୍ଚୁଆଲି ମୁଁ। ହଉ, ମୁଁ ଏବେ ଏଇ ଭିଡ଼ରେ ଫୋନ୍ଟା ଚଲେଇବିନି, ମୁଁ ସେଇଠି ପହଞ୍ଚିକି ଯାଇକି ଡାଇରେକ୍ଟ କରୁଛି। ଭାଇ ଶୁଣୁ, ମୁଁ କହୁଛି, ସେପଟ ସାଇଡ଼୍ରେ ଗୋଟେ ଗଳିରେ ପଶିବାର ଥାଏ, ବୁଝିଲୁ? ମୋ ଭାଇ ନା ରାସ୍ତା ଭୁଲି ଯାଇଛି ସେ ମାର୍କେଟର। ମୁଁ କହୁଛି, ସେପଟ ସାଇଡ଼୍ରେ ଗଳି ଝିଅମାନଙ୍କର। ତାର ମୁଁ ମୋ ଭାଇକୁ ପଛରେ ଛାଡ଼ିଦେଲି, ସେ ବିଚାରା ରାସ୍ତା ପାର କରିପାରିଲାନି। ଦେଖ, ମୁଁ ଜୁମ୍ କରିକି ଦେଖାଉଛି। ବିଚାରା ଝାଳ ପୋଛି ପୋଛି, ଆରେ ପାର ହେଇଗଲା, ହିରୋ ଏଣ୍ଟ୍ରି କଲା। ଚାଲ ଏବେ ମୁଁ ମାର୍କେଟ ନେଇକି ଚାଲେ, ତୁ ରାସ୍ତା ଭୁଲିଗଲେ ହବନି।
ଚାଲ। କି ମତେ ଏମିତି ନା ଭିଡ଼ ଭାଡ଼ ମାର୍କେଟରେ କିଛି ଭାବିକି ଆସନ୍ତିନି କି କ'ଣ କିଣିବେ, ବଟ୍ ଯେତେବେଳେ ଯାଆନ୍ତି ତ ପୁରା ବୋଝ ନେଇକି ଯାଆନ୍ତି, ପୁରା ଅଖା ଅଖା। ମୋ ସାଙ୍ଗକୁ ବୁଝା ପଡ଼ୁନି ଯେ ସେ କ'ଣ କିଣିବ, ବଟ୍ ତାକୁ କିଣିବାକୁ ଇଚ୍ଛା ହେଉଛି। ଝିଅମାନେ ଏମିତି ହିଁ ୟାର।
2-3 दिवस झालं सवय.
हा, त्याच्यामुळे ते ना गुडघा आकडला गेला.
ଆଜି ଟିକେ ମାଇଣ୍ଡ ଫ୍ରେଶ୍ ଲାଗୁଛି। ମୋ ସାଙ୍ଗ ବି ଆସିଛି ଆଉ ଟିକେ ବୁଲିବାକୁ ଆସିଛି, ଟିକେ ଟିକେ ଭଲ ଲାଗୁଛି। ମାର୍କେଟ କାହାକୁ କ'ଣ ଯଦି ଦରକାର ଅଛି, ପ୍ଲିଜ୍ ମୋତେ ଜଣାଅ, ମୁଁ ତମମାନଙ୍କ ପାଇଁ ନେଇକି ଯିବି। କିଏ ଝିଅ ବାହା ହେଉଛି କି, ତା ପାଇଁ ହଳଦୀର ସାମାନ, ଜୁଏଲାରୀ ସେଟ୍ ମୁଁ ସବୁ ନେଇକି ଯିବି। ତ ମୋ ଫଲୋଅର୍ସମାନଙ୍କ ଭିତରୁ ଯାହାର ବି ବାହାଘର ହେଉଛି, ଜଷ୍ଟ ଇନଫର୍ମ ମି, ତା ପାଇଁ ମୁଁ ସବୁ କିଛି ନେଇକି ଯିବି। ଏଇ ବାପରେ, ମୁଁ ଭାବୁଛି ମୋ ବାହାଘର ଟାଇମ୍ରେ ଏଇଠୁ ହିଁ ସବୁ ସାମାନ ନେଇକି ପଳେଇବି, ବଟ୍ କ'ଣ କରିବା, ମୁଁ ତ ବାହା ହିଁ ହେଉନି। ଦେଖ କେତେ ବଡ଼ ବିନ୍ଦି ଷ୍ଟୋର୍, ଓନ୍ଲି ବିନ୍ଦିଜ୍ ମିଳିବ ଏଇଠି। ତୁ କହୁନୁ ତୋର। କେତେ ସୁନ୍ଦର ସୁନ୍ଦର କ୍ଲିପ୍ ଅଛି ନା, ଇଚ୍ଛା ହେଉଛି ସବୁ ନେଇଯିବି। କିଣିଲୁ ୟାର?
क्रंचीज.
ଏତେ କେତେ ପଡ଼ିଲା ଟୋଟାଲ? भैया, 5 रुपया कम करेंगे क्या? बहुत खुशी होगा।
70 कर दो.
अरे, और पाँच?
मैं तो पाँच बोली थी, तू और पाँच बोली। भैया।
नहीं, रेट तो नहीं।
भैया, पाँच कम कर दीजिए, लड़की जात है ना, खुश हो जाएंगे।
70 कर दो फिर.
वो पॉइंट बोले.
वो भैया बोले कि 90 कर देने के लिए।
50 कर देती हूँ फिर.
मेरे पास अंदर देखो, और भी अच्छे पैटर्न.
ବଟ୍ ସିରିୟସଲି ଏଠି ବହୁତ ଭଲ କଲେକ୍ସନ୍ ଅଛି ୟାର, ବହୁତ ସୁନ୍ଦର ସୁନ୍ଦର, ବହୁତ ନିଟ୍ ଆଣ୍ଡ କ୍ଲିନ୍ ଲାଗୁଛି। ଏମିତି ଗନ୍ଧିଆ ଗନ୍ଧିଆ ରଖିନାହାନ୍ତି ଏମାନେ। ମୁଁ ଏ ବ୍ୟାଗ୍ କିଣିଲି। भैया, पैसा भी डालेंगे बोले ना?
दो पैसे दो.
आप ही डाल दीजिए ना।
हमारे पास हम रोड पे थोड़ी रुकते ही हैं। बाहर 200 लेते हैं।
ଦେଖ ଲୁସି, ଟିକେ ଦେଖ, କେତେ ସୁନ୍ଦର ଲାଗୁଛି ନା? ମୋତେ ଏଇଟା ଆକ୍ଚୁଆଲିରେ ବହୁତ ପସନ୍ଦ ଆସିଲା। ମୁଁ ଜାଣିନି କ'ଣ ପାଇଁ, ବହୁତ ଆଟ୍ରାକ୍ଟିଭ୍ ଲାଗିଲା ମୋତେ। ଦେଖ, ଏଇଟା ଏବେ ମୁଁ ଫାଇନାଲି ମୁଁ ଏ ବେଗ୍ ଗୋଟେ କିଣିଲି। ମୋତେ ବହୁତ ଭଲ ଲାଗିଲା, ବହୁତ ଆଟ୍ରାକ୍ଟିଭ୍ ଲାଗିଲା ମୋତେ। ମୁଁ ଜାଣିନି କ'ଣ ପାଇଁ, ମୋ ଆଖିକୁ ପସନ୍ଦ ଲାଗିଲା ତ ମୁଁ ଉଠେଇଦେଲି। ଆମ ବଜେଟ୍ରେ ବି ଆସୁଥିଲା ତ ସେଥିପାଇଁ।
120 द्या.
ଅଛି। ଦେଖ ୟାର, ମାର୍କେଟ ତ ସରିବାର ନାଁ ନଉନି। ଆମେ ବହୁତ ସାରା ଗଳି ଛାଡ଼ି ବି ଦେଇଛୁ।
मॅट आहे, डोर मॅट आहे, बाथरूम मॅट आहे.
ଓ, କେତେ ଦେଖ, କିନ୍ତୁ ଗୋଟେ ଜିନିଷ ଦେଖ, କ୍ଲାଇମେଟ୍ ଏତେ ଭଲ ଅଛି ନା, ମୁଁ ଏତେ ଭିଡ଼ରେ ବୁଲୁଛି, ଷ୍ଟିଲ୍ ବି ଝାଳ ଦେଖ କେତେ କମ୍ ବାହାରୁଛି। ବହୁତ ସୁନ୍ଦର କ୍ଲାଇମେଟ୍ ଅଛି। ଇଭେନ୍ ମୋ ଭାଇ ଯେ ଝାଳରେ ପୁରା ବୁଡ଼ିଯାଏ, ତାର ବି ବିଚାରା ଝାଳ ବାହାରିନି। ଚାଲ, ମୋ ସାଙ୍ଗ ଆଉ ଥରେ କିଣିବାକୁ ପଳେଇଲା, ଆକୁ ଶାନ୍ତି ନାହିଁ ଆଜି। ଜଣେ ଫରେନର ବି ଆସିଛି ସପିଂ କରିବାକୁ, ନାଇଁ, ସିଏ ବି ଲକ୍ଷ୍ମୀ ମାର୍କେଟରୁ ତା ସ୍ତ୍ରୀ ପାଇଁ ନେଇକି ଯିବ। ବେଶୀ ଦେଖେଇବିନି, ନହେଲେ ଆସିକି କାଳେ ପିଟ। ଏବେ ମୁଁ ବସିଯାଇଛି ଅଟୋରେ। ଏବେ ମୁଁ ଯାଉଛି, ନେକ୍ସଟ ଆମର ଡେଷ୍ଟିନେସନ୍ ହେଉଛି